କାହିଁକି ମୋତେ ଜନ୍ମ କରି ଏମିତି ମରିବା ପାଇଁ ଛାଡ଼ିଦେଲୁ? ତା ମା କହୁଥିବ, ମୁଁ କ'ଣ କରିବି, ଭୁଲରେ ହେଇଗଲା। ସେ ପିଲା ପଚାରିବ, ମା, କେମିତି ଏ ଭୁଲ ହେଲା? ତା ମା କହିବ, ମୁଁ କ'ଣ କରିବି, ଦେହର ଭୋକ ମେଣ୍ଟେଇବା ପାଇଁ ଏ ଭୁଲ ହେଲା। ସେ ପିଲା ପଚାରିବ, ମା, ଦେହର ଭୋକ କ'ଣ? ତା ମା କହିବ, ତୁ ଅପେକ୍ଷା କର, ବଡ଼ ହେଲା ପରେ ଜାଣିବୁ। ସେ ପିଲା କହିବ, ମା, ମୁଁ ବଡ଼ ହେବି କେମିତି? ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁମନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଞ୍ଚନମକୁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଆଜିର ଟପିକ୍ ତ ଆପଣମାନେ ଜାଣିଥିବେ। ଆଉ ଆଜି ଏ ଟପିକ୍ରେ ଭିଡ଼ିଓ କଲାବେଳେ ଯଦି ମୋ ପାଟିରୁ କିଛି ଖରାପ ୱାର୍ଡ଼ ବାହାରିଯାଏ, ତ ମୋତେ କ୍ଷମା କରିଦେବେ, କାହିଁକି ନା ଏଭଳିଆ ନର ରାକ୍ଷସମାନଙ୍କ ପାଇଁ ପାଟିରୁ ତ ଯାହାହେଲେ କିଛି ନା କିଛି ୱାର୍ଡ଼ ବାହାରିବ। ଗୋଟେ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଉଛି, ଆପଣମାନେ ଦେଖିଥିବେ। ଗୋଟେ ପିଲା ପଥର ତଳେ ଶୋଇଛି, ଛୋଟ ପିଲା, ମାନେ 10-15 ଦିନର ପିଲା, 10-12 ବର୍ଷର ପିଲା ନୁହଁ, 10-15 ଦିନର ପିଲା ପଥର ତଳେ ଶୋଇଛି। ତା ମୁହଁ ଭିତରେ ଗୋଟେ ପଥର ପଶିଛି ଆଉ ତା ଓଠରେ ଫେଭିକ୍ୱିକ୍ ମରା ହେଇଛି। ଭାବନ୍ତୁ ସେ ମାଆକୁ, ଯେଉଁ ମା ତାକୁ ଏ ଅବସ୍ଥାରେ ଛାଡ଼ିକି ଯାଇଛି ମରିବା ପାଇଁ। ସେ ମା, ଆମେ ମା ନାଁ ଶୁଣିଲେ ଭାବୁ କି ଦେବକୀ ମା, ଯଶୋଦା ମା, କିନ୍ତୁ ସବୁ ମା ସେମିତି ହେଇନଥାନ୍ତି। କିଛି ମା ଏମିତି ଥାନ୍ତି ଯେଉଁମାନେ ନିଜ ପେଟର ଭୋକ ମେଣ୍ଟାଇବା ପାଇଁ ନିଜ ଛୁଆକୁ ଖାଇଯାଇଥାନ୍ତି। ଆଉ କିଛି ମା ଏମିତି ଥାନ୍ତି ଯେଉଁମାନେ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଏମିତି ପିଲା ଜନ୍ମ କରି ତାଙ୍କୁ ମରିବା ପାଇଁ ଛାଡ଼ି ଦେଇ ଯାଇଥାନ୍ତି। ଏଭଳି ମାଆମାନଙ୍କୁ ନା ଗୁଳି କରି କି ଫାଶୀ ଦେଇ ସେମିତି ମାରିଲେ ଜମା ମନ ଶାନ୍ତି ହେବନି। ଠିକ୍ ଏମିତି ଏମାନଙ୍କୁ ସେମାନଙ୍କ ମୁହଁରେ ପଥର ପୂରେଇ, ସେମାନଙ୍କ ଓଠରେ ଫେଭିକ୍ୱିକ୍ ମାରିକି ଠିକ୍ ସେମିତି ଜଙ୍ଗଲ ଭିତରେ ପଥର ତଳେ ଶୁଆଇ ଦେଇକି ଆସିବ। ମରିବା ଯାଏଁ ନିଶ୍ୱାସ ଚାଲିବା ଦରକାର, ମରିବା ଯାଏଁ। ସେ ପିଲା ଯେତେବେଳେ ପଥର ତଳେ ମରଣ ସହିତ ଲଢ଼େଇ କରୁଥିଲା, ସେ ନିଶ୍ଚୟ ତା ମାଆକୁ ପଚାରୁଥିବ, ମା, କାହିଁକି ମୋତେ ଜନ୍ମ କରି ଏମିତି ମରିବା ପାଇଁ ଛାଡ଼ିଦେଲୁ? ତା ମା କହୁଥିବ, ମୁଁ କ'ଣ କରିବି, ଭୁଲରେ ହେଇଗଲା। ସେ ପିଲା ପଚାରିବ, ମା, କେମିତି ଏ ଭୁଲ ହେଲା? ତା ମା କହିବ, ମୁଁ କ'ଣ କରିବି, ଦେହର ଭୋକ ମେଣ୍ଟେଇବା ପାଇଁ ଏ ଭୁଲ ହେଲା। ସେ ପିଲା ପଚାରିବ, ମା, ଦେହର ଭୋକ କ'ଣ? ତା ମା କହିବ, ତୁ ଅପେକ୍ଷା କର, ବଡ଼ ହେଲା ପରେ ଜାଣିବୁ। ସେ ପିଲା କହିବ, ମା, ମୁଁ ବଡ଼ ହେବି କେମିତି? ମୁଁ ବା ଜନ୍ମ ହଉ ହଉ ତୁମ ପାଟିରେ ପଥର ପୂରେଇ ମୋତେ ମରିବା ପାଇଁ ମୋ ଓଠରେ ଫେଭିକ୍ୱିକ୍ ମାରି ଛାଡ଼ି ଦେଇଗଲୁ, ମୁଁ ବଡ଼ ହେବି କେମିତି ଆଉ ଜାଣିବି କେମିତି? ଗୋଟେ ଘରେ ଯେତେବେଳେ ଗୋଟେ 4-5 ବର୍ଷର ପିଲା ହେଇଥାଉ ପଛେ, ସେ ଯଦି ନିଜ ପାଦରେ ଚାଲି ଶିଖି ଯାଇଥିବ, ସେତେବେଳକୁ ଯଦି ସେ ଘରୁ କୁଆଡ଼େ ଗୋଟେ ଚାଲିଯାଏ, ମାନେ ବେଶୀ ନାହିଁ, 4-5 ମିନିଟ୍ ପାଇଁ ତାକୁ ଖୋଜିବାକୁ ପଡ଼ିଥାଏ। ସେ ସମୟରେ ଘରେ କ'ଣ ହୁଏ? ଶାଶୁ ଶ୍ୱଶୁର, ଶାଶୁ ବୋହୂ, ସ୍ୱାମୀ ସ୍ତ୍ରୀ ସମସ୍ତଙ୍କ ଭିତରେ ଝଗଡ଼ା ଲାଗିଯାଏ। ପିଲା ଗଲା କୁଆଡ଼େ, କେମିତି ଗଲା, କ'ଣ କରୁଥିଲ ତମେମାନେ, କୁଆଡ଼େ ଅନେଇଥିଲ, ତମ ଆଖିରେ କ'ଣ ଇଏ ପଶି ଯାଇଥିଲା, ସିଏ ପଶି ଯାଇଥିଲା, ଏମିତି କେତେ କଥା ନେଇକି କ'ଣ ମାନେ ସମସ୍ତଙ୍କ ଭିତରେ ଝଗଡ଼ା ହେଇଯାଏ। ତାପରେ ପିଲା ମିଳିଗଲା ପରେ ସମସ୍ତେ ଖୁସି ହେଇଯାଇଥାନ୍ତି। ତ ଭାବ ସେ ମାଆକୁ, ଯେଉଁ ମା ଗୋଟେ ପିଲାକୁ ଜନ୍ମ କରିଛି, ଗୋଟେ ଝିଅକୁ, ଶିଶୁ କନ୍ୟା, ମାତ୍ର 15 ଦିନ ହେଇଛି, 10ରୁ 15 ଦିନ ଭିତରେ ତାକୁ ମରିବା ପାଇଁ ତା ମୁହଁରେ ପଥର ପୁରେଇ ଛାଡ଼ି ଦେଇକି ଆସୁଛି। କଥାରେ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଥରେ ଚିନ୍ତା କରି ଦେଖନ୍ତୁ, ଯଦି ସେ ମା ପାଖରେ ସେ ପିଲାଟି ବଢ଼ିଥାନ୍ତା, ସେ ଶିଶୁ କନ୍ୟା ଯଦି ସେ ମା ପାଖରେ ବଢ଼ିଥାନ୍ତା, ତାହେଲେ ସେ କି ସଂସ୍କାର ପାଇଥାନ୍ତା? ସେ ଆଗକୁ ବଞ୍ଚି ପାରିଥାନ୍ତା କି ମରିଯାଇଥାନ୍ତା, କିଛି ଠିକ୍ ଅଛି କି ନାଇଁ? ତ ଭଗବାନ ଚାହିଁଲେ କି ସେ ପିଲା ବଞ୍ଚିକି ରହୁ ବୋଲି, ସେଥିପାଇଁ ଏମିତି ଗୋଟେ ଘଟଣା ଘଟେଇଲେ କି ସେ ଝିଅକୁ ଏବେ ଯେଉଁ ପରିବାର ଆଡପ୍ଟ କରିଛି, ମାନେ ଯେଉଁ ପରିବାର ସେ ଝିଅକୁ ନେଇଛି, ସେ ପରିବାରରେ ଆଗରୁ ଆହୁରି 15 ଜଣ କନ୍ୟା ଥିଲେ, ଆକୁ ମିଶାଇ 16 ଜଣ ହେଲେ। ଆଉ ସିଏ ବି ହେଉଛି ଗୋଟେ ଚାଷୀ ପରିବାର। ସେଠି ସେ ବହୁତ ଖୁସିରେ ରହିବ, ବହୁତ ବଢ଼ିଆ ସଂସ୍କାର ପାଇବ। ଆଉ ସେ ପରିବାର ସେ ଝିଅର ନାଁ କ'ଣ ରଖିଛନ୍ତି ଜାଣିଛନ୍ତି? ସେ ଝିଅର ନାଁ ରଖିଛନ୍ତି କିସ୍ମତ। କିସ୍ମତ ସେ ମିଲା ହେ ନା। ଆଉ ଭଗବାନଙ୍କ ପାଖରେ ମୁଁ ଟିକେ ପ୍ରାର୍ଥନା କରିବି କି ପ୍ରଭୁ ସେ ପିଲାକୁ, ସେ ଝିଅକୁ ଏମିତି ଗୋଟେ ଶକ୍ତି ଦିଅନ୍ତୁ କି ସେ ଭବିଷ୍ୟତରେ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରୁ ସମସ୍ତଙ୍କ ପାଇଁ। ସେଇ ମା ବାପା ଦେଖିବେ କି ହଁ, ନା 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 ନା, ସିଏ ଦେଖିପାରିବେନି, ତା ପୂର୍ବରୁ ସେମାନେ ମରିବା ଦରକାର। ସାରା ଦୁନିଆ ଦେଖିବା ଦରକାର କି ଦେଖ, ଏଇ ପିଲାକୁ ତମେ ଫୋପାଡ଼ି ଦେଇ ଯାଇଥିଲ ଆଉ ସେ ପିଲା ଆଜି କ'ଣ। ଏଇଟା ହେବ, ନିଶ୍ଚୟ ନିଶ୍ଚୟ ହେବ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ନିଶ୍ଚୟ ହେବ। ଆଉ ସେ ଦୁଇ ଜଣକୁ ଗୋଟେ ଅଲଗା ପ୍ରକାର ଦଣ୍ଡ ମିଳିବା ଦରକାର, ଯେଉଁଟାକି କିଏ କେବେ ଭାବିନଥିବେ। ମାନେ ଏମିତିକା ଗୋଟେ ଦଣ୍ଡ ମିଳିବା ଦରକାର ଯେଉଁଟାକୁ ଦେଖିକି ସମସ୍ତେ ଥରିଯିବେ ଆଉ କହିବେ, ନାଇଁ ନାଇଁ, ଆମେ ଆଉ ଏମିତିକା ଭୁଲ କରିବୁନୁ।